ଜୋର ଧରିଲା ପାଇକବସା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି, ଯାହାକୁ ନେଇ ବାରିପଦା ବିଧାୟକ ଅଭିଭାବକଙ୍କ ଦ୍ୱାରା ରାଜ୍ୟ ରାଜପଥ ଅବରୋଧ। ସୂଚନା ଅନୁସାରେ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସେଠୀ ବାରମ୍ବାର ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରି ଅଭିଭାବକ ଏବଂ ଛାତ୍ରୀମାନେ ରବିବାର ରାତିରେ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଉଦଳା ବାରିପଦା ରାଜ୍ୟ ରାଜପଥର କରଞ୍ଜିଆ ଛକଠାରେ ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କ ସମେତ ଅଭିଭାବକମାନେ ରାସ୍ତା ଅବରୋଧ କରିଥିଲେ। ଅଭିଯୋଗ ଅନୁଯାୟୀ, ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ପାଇକବସା କେଜିଭିର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସେଠୀ ଛାତ୍ରୀମାନଙ୍କୁ ଅନେକ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ଗତ ସରସ୍ୱତୀ ପୂଜା ଦିନ ହଷ୍ଟେଲରେ ରହୁଥିବା ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କୁ ନିକଟସ୍ଥ ବିଦ୍ୟାଳୟ ଯିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ମନା କରିଥିଲେ। ଖାଲି ସେତିକି ନୁହେଁ, ଯିଏ ଯିବ ତାକୁ ବିଦ୍ୟାଳୟରୁ ବାହାର କରିଦିଆଯିବ ବୋଲି ଧମକ ଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଏ ବାବଦରେ ଛାତ୍ରୀ ଓ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଯୁକ୍ତିତର୍କ ହେବା ସହ ବାରମ୍ବାର ଏହିପରି ଭାବେ ଦୁର୍ବ୍ୟବହାର କରୁଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବା ପରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ନ ହେବାରୁ ସୋମବାର ଅଭିଭାବକମାନେ ରାସ୍ତା ବନ୍ଦ କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି।
ସେ ଆସିଲା ପରେ ବିଗତ 3 ବର୍ଷ ହେଲା ଯେଉଁ କାହାଣୀ ଚାଲିଛି, ପିଲାମାନଙ୍କ ଉପରେ ଯେଉଁ ଟ୍ରାକ୍ଚର ଚାଲିଛି, ଅତ୍ୟାଚାର, ଅନ୍ୟାୟ, ସେମାନେ ଖାଇବା ପାଇଁ ପାଉନାହାନ୍ତି, ବେଡ଼ରୁ ତାଙ୍କ ତକିଆ କନ୍ଥା ଫିଙ୍ଗି ଦିଆହେଉଛି, ପୂଜାରେ ତାଙ୍କୁ ପୂଜା କରିବା ପାଇଁ ବାରଣ କରାହେଉଛି, ଯେଉଁ ଗାର୍ଡ଼ିଆନ୍, ଗାଁର ଗାର୍ଡ଼ିଆନ୍ ଯିବ ତାଙ୍କ ନାମରେ ଏଣ୍ଟ୍ରସିଟି ଦିଆହେଉଛି। ଏସବୁ ଅପବ୍ୟବସ୍ଥାର ଆଜି ପରିଣାମ ପାଇଁ ରାଜରାସ୍ତାକୁ ପିଲାମାନେ ତାଙ୍କ ସ୍ୱଇଚ୍ଛାରେ ଆସିକି ପହଞ୍ଚିଛନ୍ତି। ଆଉ ଏ ଦିଦି ପ୍ରତ୍ୟେକ ଦିନ କି ପ୍ରତ୍ୟେକ ମାସରେ ଗୋଟେ ଗାଡ଼ି ଚେଞ୍ଜ କରି, ଗାଡ଼ିର ଭାଇରାଲ ପ୍ରାୟ ଆପଣଙ୍କ ପାଖରେ ଥିବ, ଦେଖୁନ୍, ସରକାରୀ ଖାଦ୍ୟ ହଡ଼ପ କରିକି ନିଜ ଘରକୁ ନେଉଛି। ଏଇ ଯେଉଁ ମା ମାଉସୀମାନେ ମୟୂରଭଞ୍ଜ ଜାଗାରୁ, ମୟୂରଭଞ୍ଜ ପ୍ରାୟ ସାରସକଣା ହଉ, 26 ବ୍ଲକରୁ ଆସିକି ଆଡ଼ମିସନ୍ ହେଇଛନ୍ତି, କାହା ପାଇଁ? ଏଇ ଦିଦିଙ୍କ ପାଇଁ। କିନ୍ତୁ ଦିଦି ଯଦି ଆଜି ଅତ୍ୟାଚାର କରୁଛି ତାଙ୍କ ଉପରେ, ତାହେଲେ ୟାର ସମାଧାନ କରିବ କିଏ? ବ୍ଲକ ପ୍ରଶାସନକୁ ଯେତେ ଲେଖିଲେ ମଧ୍ୟ ସେମାନେ କିଛି ଶୁଣିଲେ ନାହିଁ। ଆଜି ସେମାନେ ଆସି କହୁଛନ୍ତି ଆମେ ଇୟା କରିବା, ସେଇଆ କରିବା। ଏତେ ଦିନ କେଉଁଠି ଥିଲେ?
ରାସ୍ତା ବନ୍ଦ ଫଳରେ ଉଭୟ ପଟେ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲା ଶିକ୍ଷା ଅଧିକାରୀ ନବକିଶୋର ଗିରି ଏବଂ ସଦର ଥାନା ପୋଲିସ ପହଞ୍ଚି ବିଧାୟକ ପ୍ରକାଶ ସୋରେନ ଏବଂ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ଜିଦ୍ରେ ଅଟଳ ରହିଥିଲେ ଅଭିଭାବକ ଏବଂ ବିଧାୟକ। ଶେଷରେ ଅଭିଯୋଗ ଆଧାରରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସେଠୀଙ୍କୁ ଖୁଣ୍ଟାପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବା ସହ ପୁଷ୍ପାକର ମହାପାତ୍ରଙ୍କୁ ପାଇକବସା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ହଁ, ମୁଁ ପିଲାଙ୍କଠୁ ସବୁ କଥା ଶୁଣିଲି। ସେ ତାଙ୍କ ହେଡ଼୍ ମିଷ୍ଟ୍ରେସ୍ ତାଙ୍କ ପ୍ରତି ଟିକେ, ପିଲାଙ୍କ ପ୍ରତି ବ୍ୟବହାର ଟିକେ ତିକ୍ତ କରିଛନ୍ତି। ତେଣୁକରି ତାକୁ ଆମେ ଷ୍ଟେପ୍ ନେଲୁ ଯେ ହେଡ଼ମାଷ୍ଟରଙ୍କୁ ଅନ୍ୟତ୍ର ଆମେ ବଦଳି କରି ତାଙ୍କର ଯିଏ ସିନିୟର ଟିଚର୍ ଅଛନ୍ତି ତାଙ୍କୁ ଆମେ ଦାୟିତ୍ୱ ଦେଉଛୁ ବର୍ତ୍ତମାନ। ହଁ, ବର୍ତ୍ତମାନ ମୁଁ ଅଫିସକୁ ତାର ଲେଟର୍ କରିବା ପାଇଁ ପଠେଇଛି। ଆଜି ବର୍ତ୍ତମାନ ହେଇଯିବ, ଅଧଘଣ୍ଟା ଭିତରେ ସବୁ କାମ ସରିଯିବ।
ଦେଖନ୍ତୁ, ଏଠି ଯେଉଁ ଆମ ରାସ୍ତାରେ ଯେଉଁ ପିଲାମାନେ, କେଜିବିପିର ପିଲାମାନେ ଧାରଣା ଦେଇଥିଲେ, ତାଙ୍କର ଗୋଟିଏ ଦାବି ଥିଲା ଯେ ସେ ଯେଉଁ ତାଙ୍କର ଯିଏ ଟିଚର୍ ଅଛନ୍ତି ସେ ତାଙ୍କୁ ମିସବିହେଭ୍ କରିଛନ୍ତି ବୋଲି। ତେଣୁ ନିଶ୍ଚିତ ଭାବରେ ଏଇଟା ଆମେ ଗୁରୁତ୍ୱର ସହକାରେ ନେଇଛୁ, ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱର ସହକାରେ ନେଇଛେ। ତେଣୁ ତାର ଗୋଟେ ଇନକ୍ୱାରି ମଧ୍ୟ ହେବ ଏବଂ ଯିଏ ବି ହେଉ, ଯିଏ ବି ଦୋଷୀ କରିବ ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ତେଣୁ ସିଏ ଯଦି ଟିଚର୍ସ ଏଇଭଳିଆ ବିହେଭିଅର କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଦଣ୍ଡ ଦେବା। ହଁ, ନିଶ୍ଚିତ ଭାବରେ ବଦଳି ହେବେ ସିଏ। ସିଏ ଯଦି ସେଇଭଳିଆ କରିଛନ୍ତି, ତାର ଇନକ୍ୱାରି ମଧ୍ୟ ହେବ ଏବଂ ତାଙ୍କୁ ଯେଉଁଭଳିଆ ଦଣ୍ଡ ଦେବା କଥା ଜିଲ୍ଲା ପ୍ରଶାସନ ସେଭଳିଆ ଦେଖିବ। ଏବଂ ଆମମାନଙ୍କର ମଧ୍ୟ ଯେହେତୁ ସେ ମୁଁ ଏଇ ଅଞ୍ଚଳର ଲୋକାଲ ରିପ୍ରେଜେଣ୍ଟେଟିଭ୍, ତେଣୁ ନିଶ୍ଚିତ ଭାବରେ ମୁଁ ଏଇଠିକା ଜନସାଧାରଣଙ୍କର ଯେଉଁ ଦାବି ରହିଛି ତାକୁ ନିଶ୍ଚିତ ଭାବରେ ଆମେ ଏଟାକୁ କାର୍ଯ୍ୟକାରୀ କରିବା।
ଯଦି ଝାଡ଼ଗ୍ରାମ ଯେରକମ ଥାନ୍ତା, ଟିକେ ଅଂଶୀଦାର ପଳେଇଥାନ୍ତା। କେରସା ରୂପ ନେଇଛି ଏବଂ ଦେଟୁ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଏବଂ ମୁଖ୍ୟତଃ ଭାବରେ ଏଠି ଯେଉଁମାନେ ରହିଲେ, ଏ ଯେଉଁ ଆମର ଏବିଓ କୁହନ୍ତୁ, ବିଓ କୁହନ୍ତୁ, ବିଶେଷ କରିକି ମୁଖ୍ୟତଃ ଉତ୍ତରଦାୟିତ୍ୱ ରେସ୍ପନ୍ସିବିଲିଟି ଫିକ୍ସ ହେଇଛି ଏ ଉପରେ। ଏଇ ଆମର କସ୍ତୁରବା ଗାନ୍ଧୀ ଗାର୍ଲସ ହଷ୍ଟେଲର ଯେଉଁ ଯିଏ ଅଛନ୍ତି କୋଅର୍ଡ଼ିନେଟର, ଏ ସମସ୍ୟା ବହୁତ ଆଗରୁ ହେଇଛି। ଏପରେ ବଦମାସ ମାଇକିନା ଖଣ୍ଡେ ତାକୁ ରଖିଛନ୍ତି ଏଠି। ଏ ଘଟଣା ସେ କେବେ ବି ବିଓ ମାନେ ଏଠିକା ଯେଉଁ କମିଟି, ଲୋକାଲ କମିଟି ସାଙ୍ଗେ ଦିନେ ପଡ଼ିଲାନି, ବରଂ ଏଠି ଏମାନଙ୍କୁ ପୁଣି କେସ୍ ଫେସ୍ ଦେଇଦେଲା। କେବଳ ସେତିକି ନାହିଁ, ଏତେ ଆଶାଳୀନ ଛୁଆଙ୍କୁ ଯେ ଗାଳି ଦେଇଛି, ଯେଉଁଟାକି ଭାଷା ଉପରେ ଭାଷାରେ ମଧ୍ୟ ପ୍ରକାଶ କରିହେବନି। ମଝିରେ ଏମାନେ କ'ଣ ପିକନିକ୍ ଯାଇଥିଲେ ଇଏକୁ, ଏଠି ଆମର ଦୀଘାକୁ। ଫେରିଲା ପରେ ଏତେ ଯେଉଁ ମାନେ ଅଶ୍ଳୀଳ ଭାଷାରେ ସେମାନେ ଗାଳି ଦେଇଛି।
ଛୁଆକୁ ମାନେ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। କେବଳ ସେତିକିରେ ସେ ପରୀକ୍ଷା SA2 ଯେଉଁ ଏକ୍ଜାମ୍ ଯେ ଥିଲା, ସେଟା ମଧ୍ୟ ସେମାନଙ୍କୁ ଦେବାରେ ବଞ୍ଚିତ କରିଛି। ତ ଏଇ ସେ ଦୁନିଆ ଯେଉଁ ବିଶୃଙ୍ଖଳା ସେ କରିଛି ଏବଂ ଏ ଘଟଣା ସମୁଦାୟ ଜିଲ୍ଲା ପ୍ରଶାସନ ସବୁ ଜାଣିଛି, ବ୍ଲକ ପ୍ରଶାସନ ସବୁ ଜାଣିଛି। ତା ସତ୍ତ୍ୱେ, ଜାଣିବା ସତ୍ତ୍ୱେ ମଧ୍ୟ ତାକୁ ଅବହେଳା କରିଛନ୍ତି। ମୁଁ ଯେତେବେଳେ ରାତିରେ ଯେଉଁ ଆସି ପହଞ୍ଚେ, ସେ ସବୁ ଗାର୍ଡ଼ିଆନମାନଙ୍କୁ ଡାକି ଦିଆଯାଇଥିଲା, କାରଣ ଦିନରୁ ଘଟଣାଟା ହେଇଛି। ଏବଂ ଏପରିକି ଏମିତି ମାନେ ଦୁର୍ଭାଗ୍ୟ ଘଟଣା ଯେ ସବୁ ଅଫିସରକୁ ଫୋନ୍ କଲେ କେହି ଫୋନ୍ ରେସ୍ପଣ୍ଡ କରିବାର ନାହିଁ, ନା ବିଓ, ନା ଆମର DO, ନା ଜିଲ୍ଲାପାଳ। କେବଳ ସେ ପୁଲିସ ବାଲା ଆସିକି ଇଏ କରୁଥିଲେ। ମୁଁ ଡାକ, ଅଥରିଟିକୁ ଡାକ, ରେସ୍ପନ୍ସିବଲ୍ କାହା ଉପରେ? ଏଇ ଯେଉଁ ବର୍ତ୍ତମାନ କସ୍ତୁରବା ଗାନ୍ଧୀ ଗାର୍ଲସ ହଷ୍ଟେଲ ଉତ୍ତରଦାୟିତ୍ୱ, ରେସ୍ପନ୍ସିବିଲିଟି ବା ଉତ୍ତରଦାୟିତ୍ୱ କାହା ଉପରେ ଫିକ୍ସ କରାଯାଇଛି? ତ ଏଇ ପରିସ୍ଥିତିରେ ଆମେ ଚାହୁଁଛେ ମାନେ କଠୋରରୁ ଅତି କଠୋର ଦଣ୍ଡ ପାଇବା ଦରକାର ଏବଂ ଏରକମ ଭ୍ରଷ୍ଟାଚାରୀ ଶୋଷକ ଶିକ୍ଷୟିତ୍ରୀଙ୍କୁ ପୁରା ଚାକିରିରୁ ବହିଷ୍କୃତ କରିବା ଦରକାର।
ତେବେ ଛାତ୍ରୀ ଏବଂ ବିଧାୟକଙ୍କ ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କେବଳ ବଦଳି କରି ପ୍ରଶାସନ କାମ ସାରିଦେବ ନା ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ,